କିସ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ସଭାପତି ଶାଶ୍ୱତୀ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କିସ୍ କର୍ମଚାରୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଇଥିଲେ ମୁଖ୍ୟ ଅତିଥି। ସେ କହିଛନ୍ତି, ଦେଶର ସ୍ୱାଧୀନତା ପାଇଁ ବହୁ ମହାପୁରୁଷ ବଳିଦାନ ଦେଇଛନ୍ତି। ସେମାନଙ୍କୁ ମନେ ପକାଇବା ସହ ସବୁବେଳେ ଦେଶର ଉନ୍ନତି ପାଇଁ କାମ କରିବା ଆବଶ୍ୟକ। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ଶତପଥୀ ଉପସ୍ଥିତ ଥିଲେ।
ଛାତ୍ରଛାତ୍ରୀଙ୍କୁ ମୁଁ ସବୁଦିନେ ଗୋଟିଏ ଉପଦେଶ ଦିଏ ଯେ ତୁମେମାନେ କେବଳ ଭଲ ମଣିଷ ହୁଅ ଆଉ ଅନ୍ୟମାନଙ୍କ କଥା ଭାବ। ତେଣୁ ଆଜି ସ୍ୱାଧୀନତା ଦିବସରେ ମୋର ସେତିକି ତାଙ୍କ ପାଇଁ ଶୁଭକାମନା ଯେ ସେମାନେ କେବଳ ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ ଆଉ ଭଲ ମନ୍ଦର ବିଚାର କରି ଶିଖନ୍ତୁ।
ଭାରତବର୍ଷରେ, ସ୍ୱାଧୀନ ଭାରତବର୍ଷରେ ଶାନ୍ତି, ମୈତ୍ରୀ ଏବଂ ପ୍ରଗତି ପାଇଁ ଯେଉଁମାନେ ସବୁ ଆତ୍ମବଳି ଦେଇଛନ୍ତି, ଯେଉଁମାନେ ବହୁତ କାର୍ଯ୍ୟ କରିଛନ୍ତି, ତାଙ୍କୁ ଆମେ ଆଜି ଆମର ବିନମ୍ର ପ୍ରଣାମ ଦେଇଛୁ ଏବଂ ତା ସହିତ ଏହି ଶାନ୍ତି, ମୈତ୍ରୀ, ପ୍ରଗତିକୁ କିଭଳି ଆଗକୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ତାକୁ ବଜାୟ ରଖିବା, ସେଥିପାଇଁ ଆଜି ସମସ୍ତେ ଦୃଢ଼ ସଂକଳ୍ପ ଗ୍ରହଣ କରିଛନ୍ତି।